ମହାନଗର ନିଗମ ମେୟର ଓ ପୌରପାଳିକା ଅଧ୍ୟକ୍ଷ ଆଉ ପରୋକ୍ଷ ଭାବରେ ନୁହେଁ, ସିଧାସଳଖ ଭୋଟରଙ୍କ ଦ୍ୱାରା ନିର୍ବାଚିତ ହେବେ। ଏନେଇ 2018 ମସିହାର ସଂଶୋଧିତ ଆଇନ ଆଧାରରେ ପ୍ରସ୍ତୁତ ଚିଠା ନିୟମକୁ ଓଡ଼ିଶା ଗେଜେଟ୍ରେ ପ୍ରକାଶ କରି ଜନତାଙ୍କର ମତାମତ ମାଗିଛନ୍ତି ସରକାର। ତେବେ ଏହି ପ୍ରସଙ୍ଗକୁ ନେଇ ରାଜନୈତିକ ବୟାନବାଜି ତେଜିଛି। ବିଜେପି କହିଛି, ସରକାର ପୌର ନିର୍ବାଚନ ଟାଳିବା ପାଇଁ ଏପରି କରୁଛନ୍ତି। ପୌର ନିର୍ବାଚନ କିପରି ହେବ ଚିନ୍ତା ନକରି କି ମେୟର ଚୟନ କିପରି ହେବ ସେ ବିଷୟରେ କପୋଳକଳ୍ପିତ କାହାଣୀ ସରକାର ଶୁଣାଉଥିବା କହିଛି ବିଜେପି। ଅନ୍ୟପଟେ ବିଜେଡି କହିଛି, ଲୋକଙ୍କ ମତାମତକୁ ନେଇ ମେୟର ଚୟନ ହେବା ଉଚିତ। ସେପରି କଂଗ୍ରେସ ମଧ୍ୟ ଏହି ପଦକ୍ଷେପକୁ ସ୍ୱାଗତ କରିଛି।
ଡାଇରେକ୍ଟଲି ହଉ କିମ୍ବା ଇନଡାଇରେକ୍ଟଲି ହଉ, ଆଗରୁ ସିଲେକ୍ସନ୍ ପ୍ରୋସେସ୍ ହେଉଥିଲା, ଏବେ ନୋଟିଫିକେସନ୍ ମଧ୍ୟ ଗଲା କାଲି ଅର୍ବାନ୍ ଡିପାର୍ଟମେଣ୍ଟ କରିଦେଇଛନ୍ତି ଯେ ସଜେସନ୍ ଅବଜେକ୍ସନ୍ ମାଗିଛନ୍ତି। ଫ୍ୟାକ୍ଟର ହେଉଛି କାମ କରିବା, କ'ଣ ଅଛି ସରକାରଙ୍କର, କ'ଣ କ'ଣ ଯୋଜନା ଅଛି ଏବଂ ଆମେ ସେ ଯୋଜନା ଭିତରେ ଲୋକମାନଙ୍କର କ'ଣ ସମସ୍ୟା ଅଛି ଏବଂ ସେ ସମସ୍ୟା ସହିତ ଆମେ କେମିତି ସମାଧାନ କରିବା। ଏଇଟା ହେଉଛି ପ୍ରଥମେ ଆଗେ ଦେଖିବା ଯେ ଲୋକମାନଙ୍କର ମତାମତକୁ ନେଇକି ମେୟରଟା ଡାଇରେକ୍ଟଲି ହେବ କି ଇନଡାଇରେକ୍ଟଲି ହେବାଟା ଉଚିତ ହେବ। ଠିକ୍ ଅଛି।
ରାଜ୍ୟ ସରକାର ବୋଧେ ଚତୁର୍ଥ କି ପଞ୍ଚମ ଥର ପାଇଁ କହିବା ଆରମ୍ଭ କରିଛନ୍ତି। ଇଏ ଗୋଟେ ମଝିରେ ମଝିରେ ରାଜନୈତିକ ଗିମିକ୍ କରିବାର ଯେଉଁ ଅଭ୍ୟାସ, ସେ ଅଭ୍ୟାସଟା ହେଉଛି, ଏହାର ପରିଣାମ ହେଉଛି ଏଇଟା। ନିର୍ବାଚନ କେମିତି ହବ, ସେଥିପାଇଁ କ'ଣ କ'ଣ ଆବଶ୍ୟକତା ଅଛି, ତାର କ'ଣ ରିଜର୍ଭେସନ ପ୍ୟାଟର୍ନ କ'ଣ ରହିବ, ସେ ବାବଦରେ ଯଦି ଗୁରୁତ୍ୱର ସହିତ ସରକାର ଚିନ୍ତା କରନ୍ତେ, ଆମେ ଜାଣନ୍ତୁ ଯେ ସରକାରଙ୍କର ଆନ୍ତରିକତା ଅଛି ନିର୍ବାଚନ କରିବା ପାଇଁ। ସରକାର ନିର୍ବାଚନ କରିବାକୁ ଚାହୁଁନାହାନ୍ତି।
ତଳ ଝାଡ଼ୁଠୁ, ନାଳି ସଫାଠୁ, ପୋକମରା, ମଶାମରା, ରୋଗମୁକ୍ତଠୁ ପୁରା ବିଲ୍ଡିଂ ପର୍ଯ୍ୟନ୍ତ, ସ୍କୁଲ କଲେଜ ପର୍ଯ୍ୟନ୍ତ, ଡାକ୍ତରଖାନା ମଧ୍ୟ ମ୍ୟୁନିସିପାଲିଟି କାମ, ଇଲେକ୍ଟ୍ରିକ୍, ପିଇବା ପାଣି, ଡ୍ରେନ୍ କାମ ମ୍ୟୁନିସିପାଲିଟିର। ତେଣୁ ଖୁବ୍ ବଢ଼ିଆ ହେବ ଯେଉଁ ଡାଇରେକ୍ଟ କରାଯାଉଛି ମେୟର ଭୋଟ। Welcome, ଅଭିନନ୍ଦନ ସରକାରଙ୍କୁ।